ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବବନ ଉଗ୍ରବୀରं ମହାବିଷ୍ଣୁ ଜ୍ୱଳନ୍ତ ଦେହ କିମନ୍ନଦାତୁ ସ୍ୱଂ ମାତୁରେବ ଚ ମାତୁ ପିତୁର୍ବା ବଳିନ କେତୁରଗ୍ନେ ସୁନୋପି ବା।
ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯାହା ହଉ, ଆପଣମାନେ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ପଠନ କରୁଛନ୍ତି, ଶ୍ରବଣ କରୁଛନ୍ତି, ଯେଉଁ ଗ୍ରନ୍ଥ ଆମ ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ଗ୍ରନ୍ଥ, ସମାଜର ବାସ୍ତବ ମାର୍ଗ ପ୍ରଦର୍ଶନ କରନ୍ତି ଯେଉଁ ଗ୍ରନ୍ଥ। ତେବେ ସେ ଗ୍ରନ୍ଥ ଆମକୁ କି ଉପଦେଶ ଦେଉଛନ୍ତି, ଏ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ। ଦେହ କିଂ ଅନ୍ନଦାତୁ ସ୍ୱଂ ସେକ୍ତୁ ମାତୃଦେବ ଚ ମାତୁଃ ପିତୁଃ ବା ବଳିନଃ କ୍ରେତୁରଗ୍ନେ ଶୂନପିବା। ଆମେ ଯେଉଁ ଶରୀରକୁ ଧାରଣ କରିଛେ, ସେ ଶରୀର ସମ୍ପର୍କରେ ଏ ଶ୍ଲୋକରେ କୁହାଯାଉଛି। କିଏ କହୁଛି ଶରୀର ମାଧ୍ୟମ ଧର୍ମ ସାଧନ, ପ୍ରଥମେ ଶରୀର, ତାପରେ ଧର୍ମ ସାଧନ। ଆଉ କିଏ ଶରୀରର ଯତ୍ନ ନେଉଛି ବିଭିନ୍ନ ପ୍ରକାରର ଉପାୟ, କିଏ ଅତର ପାଉଡର ଇତ୍ୟାଦି ଲଗେଇକି ଶରୀରକୁ ସୁନ୍ଦର କରୁଛି, ସୁନ୍ଦରିଆ ବସ୍ତ୍ରଟେ ନହେଲେ ତାର ଚଳୁନି। ଏମିତି ଶରୀରର ଅନେକ ପ୍ରକାରର ଯତ୍ନ ନିଆଯାଉଛି। ସ୍ୱାଦିଷ୍ଟ ଖାଦ୍ୟ ଭକ୍ଷଣ କରିବା, ଯେଉଁ ଖାଦ୍ୟ ଶରୀର ପାଇଁ ଉପଯୋଗୀ ସେଇ ପ୍ରକାର ଖାଦ୍ୟ ନହେଲେ ଚଳିବ ନାହିଁ। ଏହି ପ୍ରକାର ଅନେକ ପ୍ରକାରର ଶରୀରକୁ ଯତ୍ନ ନିଆଯାଉଛି। ତେବେ ସେ ଶରୀରଟା କାହାର? ଯେଉଁ ଲୋକ ଧାରଣ କରିଛି ତାର ନା ଅନ୍ୟ କାହାର, ସେ ସମ୍ପର୍କରେ ଏଥିରେ ବର୍ଣ୍ଣନା କରାଯାଉଛି। ଦେହ କିଂ ଅନ୍ନଦାତୁ, ଅର୍ଥାତ୍ ଯୋଉ ବାପା ରକ୍ଷକ ହିସାବରେ ପିଲାଦିନରୁ ବଡ଼ କରିଛନ୍ତି, ତାଙ୍କର ଏ ଶରୀର ନା ନିଷେକ୍ତୁ ମାତୃଦେବ ଏବଂ ଲାହି ନାଡ଼ କାଟିକିରି ମା ଯୋଉ ଏନ୍ତୁଡ଼ି ଶାଳରେ ଯୋଉ ଗର୍ଭ ଯନ୍ତ୍ରଣା ସହିକି ଯୋଉ ମା ଜନ୍ମ ଦେଇଛି, ଏ ଶରୀର ତାର। ମାତୁ ପିତୁ ବା ମାଙ୍କର ବାପା ଯିଏକି ମାତାମହ ଅଜା, ଆଉ କଣ ତାଙ୍କର ଏ ଶରୀର? ସେ ମାଙ୍କୁ ଜନ୍ମ ଦେଇଛନ୍ତି, ତେଣୁ ତାଙ୍କର କଣ ଏ ଶରୀର? ବଳିନ, ଯେ ବଳବାନ ବ୍ୟକ୍ତି ବିଶେଷ ଯେତେବେଳେ ଚାହୁଁଛି ଯେକୌଣସି ଲୋକକୁ ନିଜ ଅଧିକାରକୁ ନେଇଯାଉଛି, ଏ ଶରୀର କଣ ସେ ବ୍ୟକ୍ତିର? କ୍ରେତୁ, କିଣିକିରି କେତେ ଲୋକଙ୍କୁ କିଏ ନେଇଯାଉଛନ୍ତି, କିଣିକିରି ନେଉଥିବା ଲୋକର ଏ ଶରୀର। ମନେ କରନ୍ତୁ ସବ୍ୟା, ଦଶରଥ, ରୋହିଦାସ ଏମାନଙ୍କୁ ଜଣେ ଜଣେ ମାଲିକ କିଣିକି ନେଇଗଲେ ଏବଂ ତାଙ୍କର ଅଧୀନରେ ରଖିକି ବିଭିନ୍ନ କାର୍ଯ୍ୟକଳାପ କରେଇଲେ, ସେ ମାଲିକର କଣ ଏ ଶରୀର? ତାପରେ ସୁନୋପିବା, କୁକୁର ଶାଗୁଣା ଇତ୍ୟାଦି ଯେତେବେଳେ ମରିଯାଉଛି, କୌଣସି ଶରୀର ଇଏ ମୃତ ହେଇଗଲା ପରେ ତାକୁ କୁକୁର ଶାଗୁଣା ଇତ୍ୟାଦି ଖାଇଯାଉଛନ୍ତି। ଆଉ କଣ ସେ କୁକୁର ଶାଗୁଣାଙ୍କର? କିମ୍ବା ଶରୀର ଯେତେବେଳେ ଅଗ୍ନିରେ ଦାହ କରିଦିଆଯାଉଛି, ସେ ଭସ୍ମୀଭୂତ ହେଇଯାଉଛି କି ଅଗ୍ନିର? ଏ ସମସ୍ତ ଇଏ ବ୍ୟକ୍ତି ବିଶେଷ ହୁଅନ୍ତୁ କି ନିର୍ଜୀବ ବସ୍ତୁ ହୁଅନ୍ତୁ, ଏମାନଙ୍କ ସହିତ ଶରୀର ସମ୍ପର୍କ ରହିଛି।
ତେଣୁ ଏ ଶରୀରଟା ବାସ୍ତବରେ କାହାର? ଏଇମାନଙ୍କର ନା ତାର ଯୋଉ ଆତ୍ମା ସେ ଶରୀର ଭିତରେ ରହିଛି, ସେ ଆତ୍ମାର ସେ ଶରୀର? ଏ କଥା ବିଚାର କରାଯାଉଛି। ଶରୀର କ୍ଷଣଭଙ୍ଗୁର, ଦିନେ ଆସିଛି, ନିଶ୍ଚିତ ଇଏ ମରିବ ବା ନିଶ୍ଚିତ ଏହାର ମୃତ୍ୟୁ ରହିଛି। ତେଣୁ ଏ ଶରୀରଟା ନଶ୍ୱର ଶରୀର, ଇଏ ନିଶ୍ଚିତ ଭାବରେ ୟାର ଶେଷ ଅଛି। ତେଣୁ ଏ ଶରୀର କାହାର ନୁହେଁ। ବୋଲ ଆନନ୍ଦେ ଏକବାର ହରି।
ଅପରାଧକୁ ଆଚରିଣ ରୋଦନ କରୁଛନ୍ତି ପୁଣ, କଜ୍ଜଳ ପୀତ ଲୋଚନ ଅତରେ କରନ୍ତେ ମରଣ। ଭୟରେ ଆଶଙ୍କିତ ହୋଇ ଯାହାଙ୍କ ନେତ୍ର ଦୁଇ।
ଆଜ୍ଞା, 11 ଟଙ୍କା 11 ଶ୍ଲୋକ ନୁହଁ କି?
11 11।
ଲେଉଟି ଯାଇଛି କି? ଏ ଅଧ୍ୟାୟ ନୁହଁ।
ହଁ, ଠିକ ଅଛି, ଠିକ ଅଛି। କିଅର୍ଣ୍ଣ ପ୍ରଦାତା ଲୋକର କିୟ ବା ପିତାର ମାତା, ଯେ ମାତା ମହ କିବା ତାର କିବା ସେ କି ଲୋକ ମୋଡ଼ିଲେ କିବା ଅମରର ଦେବନ୍ତ କିବା କିୟ ବା ଅଟେ କୁକୁରର ଦ୍ରବ୍ୟ
ଏମନ୍ତ ଏ ଶରୀର
ଏବଂ ସାଧାରଣ ଦେହಂ ବ୍ୟକ୍ତ ପ୍ରଭବାପ୍ୟಂ କୋ ବିଦ୍ୱାନ୍ ସାତ୍କୃତ୍ୱା ହନ୍ତି ଜନ୍ତୁନ୍ ସତଃ।
ଏବଂ ସାଧାରଣಂ ଦେହಂ ଅବ୍ୟକ୍ତ ପ୍ରଭବାପ୍ୟୟମ୍। ଏଇ ଶରୀର, ଏ ସାଧାରଣ ଯୋଉ ଶରୀର, ଏ ଅବ୍ୟକ୍ତ ପ୍ରଭବ ଅପି ଅୟମ୍, ଅର୍ଥାତ୍ ଏ ଅବ୍ୟକ୍ତ ବା ଯୋଉ ପ୍ରକୃତି, ମୂଳ ପ୍ରକୃତି ବା ତ୍ରିଗୁଣମୟ ପ୍ରକୃତି, ସେ ପ୍ରକୃତିରୁ ଇଏ ସୃଷ୍ଟି ହୁଏ ଏବଂ ସେଇ ପ୍ରକୃତିରେ ଲୀନ ହେଇଯାଏ। ଏ ଶରୀର ସେଇ ପ୍ରକୃତିରୁ ଜାତ ହୁଏ ଏବଂ ପ୍ରକୃତିରେ ଲୀନ ହେଇଯାଏ। କହ ବିଦ୍ୱାନ ଆତ୍ମସାତ କୃତ୍ୱା ହନ୍ତି ଜନ୍ତୁନ୍ ରୂପେ ସତଃ। ଅର୍ଥାତ୍ କୌଣସି ବ୍ୟକ୍ତି ବିଶେଷ ଯିଏ ମୂର୍ଖ, ମୂର୍ଖ ବ୍ୟତୀତ ଅନ୍ୟ କୌଣସି ଲୋକ କଣ କରନ୍ତି ନାହିଁ ନା ଏ ଶରୀରକୁ ମୋର ମୋର ବୋଲି କହନ୍ତି ନାହିଁ। କେବଳ ମୂର୍ଖ ହିଁ ଏ ଶରୀରକୁ ମୋର ବୋଲି କହେ, ମୋ ଶରୀର ଏଇଟା ବୋଲି ମୂର୍ଖ ହିଁ କହିଥାଏ। ଏବଂ କଣ କରେ ନା ତା ପାଇଁ ବିଭିନ୍ନ ପ୍ରକାରର ସବୁ ଖାଦ୍ୟ ସଂଗ୍ରହ କରେ। ଶରୀର ପାଇଁ ଯୋଉ ଖାଦ୍ୟ ଅଖାଦ୍ୟ, ଯୋଉଟା ଖାଇବା ଉଚିତ ନୁହେଁ, ଯୋଉଟା ଅମେଧ୍ୟ, ତାକୁ ମଧ୍ୟ ସେ ଶରୀର ପାଇଁ ଆଦର କରିଥାଏ ଏବଂ ତା ଜରିଆରେ ସେ ପ୍ରାଣୀ ହିଂସା ମଧ୍ୟ କରିଥାଏ। ତେଣୁ ଏ ଶରୀରର ପୁଷ୍ଟିବିଧାନ ପାଇଁ ଯୋଉଟା ଅକର୍ତ୍ତବ୍ୟ, ସେ କାର୍ଯ୍ୟ ମଧ୍ୟ ମୂର୍ଖ କରିବା ପାଇଁ ପଶ୍ଚାତପଦ ହୁଏ ନାହିଁ। ବୋଲ ଆନନ୍ଦେ ଏକବାର ହରି।
ରୂପେ ସାଧାରଣ ଦେହି ଅବ୍ୟକ୍ତ ଠାରୁ ସମ୍ଭବ। ଲୟ ହିଁ ଅବ୍ୟକ୍ତ ଦେବ ଶରୀର ତାହାକୁ କେବଳ ସୁପଣ୍ଡିତ ପ୍ରାଣୀ ଅସନ୍ତ ଲୋକ ବିନୁ ଜନ୍ତୁଙ୍କ ପରି
ନାରଦ ମୁନି ମନେ ମନେ ଏସବୁ କଥା କହୁଛନ୍ତି ଯେ ଅସତଃ ଶ୍ରୀମଦାନ୍ଧସ୍ୟ ଦାରିଦ୍ର୍ୟಂ ପରମଂ ଜନಂ। ଦାରିଦ୍ର୍ୟಂ ଦରିଦ୍ରତା, ଦରିଦ୍ରତାରେ ଆମର ସବୁ କଣ ହୁଏ ନା, ଦାରିଦ୍ର୍ୟାତ ହ୍ରିୟମେତି ହ୍ରି ପରିଗତ ପ୍ରଭ୍ରସ୍ୟତେ ତେଜସୋ ନିସ୍ତେଜ ପରିଭୂୟତେ ପରିଭବାତ ନିର୍ବେଦମାପଦ୍ୟତେ ନିର୍ବିନ୍ନ ସୂତମେତି ଶୋକ ବହିବୋ ବୁଦ୍ଧି ପରିତ୍ୟଜ୍ୟତେ ନିର୍ବୁଦ୍ଧି କ୍ଷୟମେତ୍ୟହୋ ନିଧନତାಂ ସର୍ବାପଦାମାସ୍ପଦମ୍। ଦାରିଦ୍ର୍ୟାତ ହ୍ରିୟମେତି, ଯେତେବେଳେ ଦରିଦ୍ରତା ଆସିକି ପହଞ୍ଚିବ, ସେତେବେଳେ ମଣିଷ ମନରେ ଲାଜ ଆସିକି ପହଞ୍ଚିବ, ଲାଜ। ତେଣୁ ଦରିଦ୍ର ମନେ କରନ୍ତୁ ଚାରି ଜଣ ସାଙ୍ଗ ଅଛନ୍ତି, ସେଥିରୁ ତିନି ଜଣ ସାଙ୍ଗ ବହୁତ ଧନ ସମ୍ପତ୍ତି ରୋଜଗାର କରିଛନ୍ତି, ଆଉ ଜଣେ ସାଙ୍ଗ ଧନ ସମ୍ପତ୍ତିର ଅଧିକାରୀ ନୁହନ୍ତି। ସେମାନେ ଯେତେବେଳେ ଯୋଉ ଉପହାର ନେଇକି ଯିବେ, ସେ ବଡ଼ ଧରଣର ଉପହାର ନେଲା ବେଳେ ଯୋଉ ଲୋକଟି ଦରିଦ୍ର ହେଇଥିବ, ସେ ସେମିତିଆ ଉପହାର ନେଇପାରୁନଥିବ। ତେଣୁ ତା ମନରେ ନିହାତି ଲାଜ ଆସିବ। ଦାରିଦ୍ର୍ୟାତ ହ୍ରିୟମେତି ବିପରିଗତ ପ୍ରଭ୍ରସ୍ୟତେ ତେଜସୁ, ଯେତେବେଳେ ଦରିଦ୍ରତା ବଶତଃ ଲାଜ ବାରମ୍ବାର ଆସିକି ଲାଜ ଦୂରେଇ ଯିବ, ସେତେବେଳେ ତେଜ ମଧ୍ୟ ଲୋପ ପାଇଯିବ। ବିପରିଗତ ପ୍ରଭ୍ରସ୍ୟତେ ତେଜସୁ ନିସ୍ତେଜ ପରିଭୂୟତେ, ଯେତେବେଳେ ନିସ୍ତେଜ ହେଇଯିବ ଗୋଟେ ଲୋକ, ଅନେକ କ୍ଷେତ୍ରରେ ଅପମାନିତ ହବ, ପରାସ୍ତ ହବ। ପରିଭବାତ ନିର୍ବେଦ ମାପଦ୍ୟତେ, ଏମିତି ବାରମ୍ବାର ପରାସ୍ତ ହେଇକିରି କଣ ହବ ନା ତା ଭିତରେ ବିରକ୍ତିର ଭାବନା ଆସିବ। ନିର୍ବିନ୍ନ ଶୌଚମେତି, ବାରମ୍ବାର ଏମିତି ବୈରାଗ୍ୟ ବା ବିରକ୍ତି ଆସିଲା ପରେ ସେ ଶୋକ କରିବ, ଦୁଃଖ ପ୍ରକାଶ କରିବ। ଶୋକ ସହିତ ବୁଦ୍ଧି ପରିତ୍ୟଜ୍ୟତେ, ଏଇଭଳି ଭାବରେ ଶୋକ କରିବା ସମୟରେ ସେ ନିର୍ବୁଦ୍ଧି ହେଇଯିବ, ତାର ବୁଦ୍ଧି ଲୋପ ପାଇଯିବ। ନିର୍ବୁଦ୍ଧି କ୍ଷୟମେତ୍ୟହୋ ନିଧନତା, ନିର୍ବୁଦ୍ଧି ହେଇଗଲା ପରେ ଧୀରେ ଧୀରେ ତାର କ୍ଷୟ ହବ। ନିଧନତାಂ ସର୍ବାପଦାମାସ୍ପଦମ୍, ତେଣୁ ସମସ୍ତ ପ୍ରକାରର ବିପଦର ସେ ହେଉଛି ଖଣି ଏଇ ଯୋଉ ଦରିଦ୍ରତା। ଏ କଥାକୁ ଅନୁଭବ କରିଥିବା ଲୋକ ହିଁ ବାସ୍ତବରେ ଜାଣିବ। ଏ କଥାକୁ ବୋଧେ ନାରଦ ମହର୍ଷି ଜାଣିଥିଲେ। ତେଣୁ ସିଏ କହୁଛନ୍ତି ଯେ ଅସତଃ ଶ୍ରୀମଦାନ୍ଧସ୍ୟ ଦାରିଦ୍ର୍ୟಂ ପରମଞ୍ଜନମ୍। ଯେତେ ପ୍ରକାରର ରୋଗ ରହିଛି, ସେ ରୋଗମାନଙ୍କ ପାଇଁ ଔଷଧ ରହିଛି। ରୋଗ ଯେମିତି ତା ପାଇଁ ଔଷଧ ରହିଛି। ତେଣୁ ଯୋଉ ଲୋକ ଶ୍ରୀମଦ ବା ଧନ ସମ୍ପତ୍ତିର ଯୋଉ ଗର୍ବ, ସେ ଗର୍ବରେ ଗର୍ବୀ ବା ସେ ପ୍ରକାରର ରୋଗୀ, ସେ ରୋଗୀ ପାଇଁ ଔଷଧ ହେଉଛି କଣ ନା ଦାରିଦ୍ର୍ୟ। ଯିଏ ଧନ ସମ୍ପତ୍ତିର ଗର୍ବରେ ଗର୍ବୀ, ସେ ପ୍ରକାର ଯୋଉ ଗର୍ବୀ ପାଇଁ ଔଷଧ ହେଉଛି ଦାରିଦ୍ର୍ୟ। ଏକଥାକୁ ନାରଦ ମୁନି କହୁଛନ୍ତି, ଅସତଃ ଶ୍ରୀମଦାନ୍ଧସ୍ୟ ଦାରିଦ୍ର୍ୟಂ ପରମ ଅଞ୍ଜନମ, ପରମ ଅଞ୍ଜନମ, ଶ୍ରେଷ୍ଠ ଅଞ୍ଜନ ବା ଶ୍ରେଷ୍ଠ ଔଷଧ ହେଉଛି ଦାରିଦ୍ର୍ୟ। ଆତ୍ମୋପମ୍ୟେନ ଭୂତାନି ଦରିଦ୍ର ପରମ ଈକ୍ଷତେ। ଦରିଦ୍ର ବ୍ୟକ୍ତି କଣ କରେ ନା ନିଜେ ନିଜର ଦୃଷ୍ଟାନ୍ତରେ ଅନ୍ୟମାନଙ୍କୁ ଦେଖେ, ମୁଁ ଏମିତି ମାନେ ମୋ ଭଳି ଏମିତି ଅନ୍ୟମାନେ ହେଇଥିବେ। ତେଣୁ ୟାଙ୍କ ପାଖରେ ଦାରିଦ୍ର୍ୟ ନାହିଁ ବୋଲି ଇଏ ଯାହା ମନ ତାହା କରୁଛନ୍ତି। ଏଇ ଯୋଉ ଦି ଜଣ ନଳକୂବର ଏବଂ ମଣିଗ୍ରୀବ, ଇଏ ଦି ଜଣ ଯାକ ଯୋଉ ପ୍ରକାର ଉନ୍ମତ୍ତ ଅବସ୍ଥାରେ ନଦୀରେ ସ୍ନାନ କରୁଛନ୍ତି, ମୋ ଭଳି ଜଣେ ମହାନ ବ୍ୟକ୍ତି ବିଶେଷ ଆସିକି ପହଞ୍ଚି ଯଦି ଏମାନଙ୍କର ବୁଦ୍ଧି ପଶୁନାହିଁ ମୁଣ୍ଡରେ। ତେଣୁ ଏମାନେ ମତେ ଇଏ ଅସମ୍ମାନିତ କରୁଛନ୍ତି, ମୋ ଭଳି ଲୋକକୁ ଅବହେଳା ପ୍ରଦର୍ଶନ କରୁଛନ୍ତି, ଅନବଧାନ ପ୍ରଦର୍ଶନ କରୁଛନ୍ତି। ତେଣୁ ଏମାନଙ୍କ ପାଇଁ ବାସ୍ତବରେ ଏମାନେ ଗର୍ବ କରୁଛନ୍ତି ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ରହିଛି ବୋଲି। ତାଙ୍କ ଭିତରୁ ଧନଟାକୁ ଛଡ଼େଇ ନେଲେ ଏମାନେ ନିଶ୍ଚିତ ସାଇଜ ହେଇଯିବେ। ଏ କଥାକୁ ବିଚାର କରିକି ଏଇ ପ୍ରକାରର ଚିନ୍ତାଧାରା ଭିତରେ ନାରଦ ମୁନି ଚିନ୍ତା କରୁଛନ୍ତି। ବୋଲ ଆନନ୍ଦେ ଏକବାର ହରି।
ଧନ ଅନ୍ଧ ହୋଇ ଦରିଦ୍ର ଭାବରେ ତାହାର କେବଳ ଆପଣା ଉପମାରେ ଲୋକଙ୍କୁ
ଦେଖଇ ସେ ଲୋକଙ୍କ ଦେଖଇ ସେ।
ଯଥା ଯଥା କଣ୍ଟକ ବିଧାଙ୍ଗୋ ଜନ୍ତୋର୍ନେଚ୍ଛତି ତା ବ୍ୟଥାଂ ଦିବସାମ୍ୟଂ ଗतो ଲିଙ୍ଗୈର୍ନ ତଥା କଣ୍ଟକ।
ପୁଣି ଚିନ୍ତା କରୁଛନ୍ତି ନାରଦ ମୁନି, ଯଥା କଣ୍ଟକ ବିଦ୍ଧାଙ୍ଗୋ ଜନ୍ତୋ ନେଚ୍ଛତି ତାಂ ବ୍ୟଥାಂ। ଗୋଟେ ଲୋକ ଦେହରେ କଣ୍ଟା ଫୋଡ଼ି ହେଇଗଲେ ସେ ତାର ଯୋଉ ବ୍ୟଥାକୁ ଅନୁଭବ କରେ।
କଣ୍ଟାଟା ଫୋଡ଼ି ହେଲା ପରେ ଜାଣିବା ଯେ ସେଟା କେତେ କଷ୍ଟ ଦିଏ। ତେଣୁ ଯୋଉ ଲୋକ ଦେହରେ କଣ୍ଟା ଫୋଡ଼ି ହେଇଯାଉଛି, ସିଏ ତାର ବ୍ୟଥାକୁ ଅନୁଭବ କରୁଛି। ଏବଂ କଣ୍ଟା ଫୋଡ଼ି ହେଇଗଲା ବେଳେ ମୁହଁର ବିକୃତି ଯାହା ହଉଛି ବା ଇଏ ସେ କିଭଳି ଛଟପଟ ହଉଛି, ତାର ଯୋଉ ହାବଭାବ, ତାର ଯୋଉ ଆକୃତି ହେଇଯାଉଛି, ସିଏ ସେଇଟା ଅନୁଭବ କରୁଛି। ଯୋଉ ଲୋକ ଦେହରେ କଣ୍ଟା ଫୋଡ଼ି ଯାଉଛି ସିଏ ବା ଅନ୍ୟ ଲୋକ ଦେହରେ କଣ୍ଟା ଫୋଡ଼ି ହେଇଗଲା ବେଳେ ଯାହା ଅନୁଭୂତି ହୁଏ, ସିଏ ସେଇଟାକୁ ଅନୁଭବ କରୁଛି। କିନ୍ତୁ କୌଣସି ଲୋକ ଦେହରେ ଯେତେବେଳେ କଣ୍ଟା ବିଲକୁଲ ଫୋଡ଼ି ହେଇନାହିଁ ବା ଆଦୌ ଫୋଡ଼ି ହେଇନାହିଁ, ସିଏ କଣ ସେ କଥା ଜାଣିବ? ତେଣୁ ଏଇ ଯୋଉ ଦି ଜଣ ଯାକ ନଳକୁବର ଏବଂ ମଣିଗ୍ରୀବ, ଏମାନଙ୍କ ଦେହରେ ଯେତେବେଳେ ଆଘାତ ଆସିବ, ଇଏ ସେତେବେଳେ ବୁଝିପାରିବେ। ତେଣୁ ୟାଙ୍କୁ ଯତ୍ନ, ଇଏ ନିଶ୍ଚିତ ଭାବରେ କିଛି ଦଣ୍ଡର ପ୍ରୟୋଗ ୟାଙ୍କ ପାଖରେ କରାଯିବା ଉଚିତ। କାହିଁକି ନା ଦଣ୍ଡ ଶାସ୍ତି ପ୍ରଜା ସର୍ବା ଦଣ୍ଡ ଏବାଭିରକ୍ଷତି, ଦଣ୍ଡ ପ୍ରଜା ଜାଗର୍ତି ଦଣ୍ଡ ଧର୍ମ ବିଦୁ ବୁଧା। ଦଣ୍ଡଟା ସମସ୍ତ ପ୍ରଜାମାନଙ୍କୁ ଶାସ୍ତି ବିଧାନ କରେ। ଦଣ୍ଡ ସମସ୍ତଙ୍କର ଜାଗ୍ରତ ଅବସ୍ଥାକୁ ଆଣିଥାଏ। ଦଣ୍ଡକୁ ଧର୍ମ ବୋଲି ଯୋଉମାନେ ସବୁ ପଣ୍ଡିତ ବ୍ୟକ୍ତି ବିଶେଷ ଦଣ୍ଡକୁ ଧର୍ମ ବୋଲି ମଧ୍ୟ କହନ୍ତି। ତେଣୁ ଏଇ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରାଯିବା ଉଚିତ ବୋଲି ନାରଦ ମହର୍ଷି କହୁଛନ୍ତି। ବୋଲ ଆନନ୍ଦେ।
କଣ୍ଟକ କଳେବର ବେଦନା ହୋଇଥାଇ ଯାର, ବଦନ ମ୍ଳାନି ଆଦି ହୋଇ
ଯେ ତେଣେ କରି ସେ।
ସମସ୍ତ ପ୍ରାଣୀ ମାନଙ୍କର
ଯେ ସୁଖ ଦେବା ଦୁଃଖ ଆହାର।
ସେ ଦୁଇ ସମାନ ଅଟଇ।
ଏମନ୍ତ ଭାବ ଜାଣି ନାହିଁ।
ସେ ଯେନେ ଆମ ଜନ୍ତୁ ତାରେ ସେ ବ୍ୟଥା
ନ ବାଞ୍ଛେ
ଯେ ଦେହେ କଣ୍ଟା ବହି ନାହିଁ, ସେ ରୂପେ ସେ
ନ ବାଞ୍ଛଇ ସେ ରୂପେ ସେ ନ ବାଞ୍ଛଇ।
ଦରିଦ୍ର ନିରହଂ ସ୍ତମ୍ଭ ମୁକ୍ତ ସର୍ବମଦୈର୍ୟ କୃଚ୍ଛ୍ରଂ ଯଦୃଚ୍ଛୟାପ୍ନୋତି ତଦ୍ଧି ତସ୍ୟ ପରଂ ତପଃ।
ଦରିଦ୍ର ନିରହଂ ସ୍ତମ୍ଭ, ଅର୍ଥାତ୍ ଏ ସଂସାରରେ ଦରିଦ୍ର ବ୍ୟକ୍ତିର କୌଣସି ପ୍ରକାର ଅହଙ୍କାର ନଥାଏ। ଯେ ଦରିଦ୍ର ହେଇଥାଏ, ତାର ଅହଂ ଗୁଣ ସେ ଆଉ ଦେଖେଇବା ପାଇଁ ନାହିଁ। ଯଦି ଧନ ସମ୍ପତ୍ତି ଅଛି, ତେବେ ଅହଙ୍କାର ଆସିବ। ତେଣୁ ତ ଦରିଦ୍ର, ସିଏ କଣ ଦେଖେଇ ହବ? ମୁକ୍ତ ସର୍ବ ମଦୈରିହ, ସମସ୍ତ ପ୍ରକାରର ମଦରୁ ସେ ମୁକ୍ତ ହେଇଥାଏ। ବିଦ୍ୟା ମଦ, ଧନ ମଦ, ସ୍ତୁତିୟ ଭୋଜନ ମଦ, ମଦାୟତେ ଅବଲିପ୍ତାନାಂ ଏତମ୍ ଏବ ସତାಂ ଦମାଃ। ଯେଉଁମାନେ ସତ୍ ଲୋକ, ସେମାନେ ଏ ମଦ ତିନିଟା ଯାକକୁ ଦମନ କରିକି ରଖିଥାନ୍ତି ସବୁବେଳେ। ଯେଉଁମାନେ ଅବଲିପ୍ତ, ଅର୍ଥାତ୍ ନୀଚଗାମୀ, ସେଇମାନଙ୍କର ଏ ପ୍ରକାର ଯୋଉ ମଦ ବା ଗର୍ବ ସେଇମାନଙ୍କ ପାଖରେ ଦୃଷ୍ଟିଗୋଚର ହୁଏ। ବିଦ୍ୟା ମଦ, ଧନ ମଦ ଏବଂ ଅଭିଜାତ ମଦ। ମୁଁ ଗୋଟେ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଛି, ଏ ପ୍ରକାର ଯୋଉ ଆଭିଜାତ୍ୟ, ଆମର ଗୋଟେ ଆଭିଜାତ୍ୟ ସମ୍ପନ୍ନ ପରିବାରର ଲୋକ ଆମେ। ଏମିତି ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ଆଭିଜାତ୍ୟ ଟିକେ ଆଘାତ ଆସିଲେ ସେ ପ୍ରଳୟ ସୃଷ୍ଟି କରିବେ। ତେଣୁ ବିଦ୍ୟା, ମୁଁ ଏମିତି ଗୋଟେ ବିଦ୍ୟାବାନ ଲୋକ, ବିଦ୍ୱାନ ଲୋକ, ମତେ ପୁଣି ସେ ନକର କଥାବାର୍ତ୍ତା କରିବ। ତେଣୁ ସେ ଗୋଟେ ଗର୍ବର ଜିନିଷ। ବିଦ୍ୟା ମଦ, ଧନ ମଦ, ଧନ ସମ୍ପତ୍ତିର ଯିଏ ପ୍ରାଚୁର୍ଯ୍ୟ ଭିତରେ ରହୁଛି, ସିଏ ମଧ୍ୟ ଗର୍ବୀ ହବ। ତେଣୁ ଏ ଯୋଉ ତିନିଟା ଯାକ ଗର୍ବ ରହିଥାଏ, ଏ ଗର୍ବ ତିନିଟା ଯାକରୁ ମୁକ୍ତ ହେଇଥାଏ ଯେ ଦରିଦ୍ର ବ୍ୟକ୍ତି। କୃଚ୍ଛ୍ରଂ ଯଦୃଚ୍ଛୟାପ୍ନୋତି, ଅତି କଷ୍ଟରେ ସେ ତାର ପରିବାରକୁ ପୋଷଣ କରିଥାଏ। ଅତି କଷ୍ଟରେ କେମିତି କେମିତି ଯେତିକି ଯାହା ମିଳିଲା, ସେଇଥିରେ କେମିତି କେମିତି ପରିବାରକୁ ସମସ୍ତଙ୍କୁ ପାଇ ବୋଲିକିରି ଆଉ ଶୃଙ୍ଖଳିତ କରିକି ସେ ତାର ପାଳନ ପୋଷଣ କରିଥାଏ। ତଦ୍ଧି ତସ୍ୟ ପରମ ତପ। ତତ୍ ହି, ସେଇ ଦାରିଦ୍ର୍ୟ ହିଁ ଜରିଆରେ ସିଏ କଣ କରେ ନା ନିଜର ଧର୍ମରେ ଅବସ୍ଥିତ ହେଇକି ରହିଥାଏ, ଅନ୍ୟ ଧର୍ମକୁ ଯାଏ ନାହିଁ। ଯେତିକି ତାର ଅଛି, ସେଇ ଭିତରେ ଶୃଙ୍ଖଳିତ ଜୀବନଯାପନ କରିକି ସ୍ୱଧର୍ମେ ଇଏ ତପଃ ସ୍ୱଧର୍ମବର୍ତ୍ତିତ୍ୱ, ନିଜ ଧର୍ମରେ ଅବସ୍ଥାନ କରିବାକୁ ତପସ୍ୟା ବୋଲି କୁହାଯାଏ। ଯେତେବେଳେ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଲେ ଯେ ତପସ୍ୟା କଣ, ସେ କହିଲେ ତପଃ ସ୍ୱଧର୍ମବର୍ତ୍ତିତ୍ୱ, ଅର୍ଥାତ୍ ନିଜ ଧର୍ମରେ ଅବସ୍ଥାନ କରିବାକୁ ତପସ୍ୟା ବୋଲି କୁହାଯାଏ।
ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ ବୋଲି ଗୀତାରେ ଲେଖାଯାଇଛି। ନିଜ ଧର୍ମ ଭିତରେ ରହିବା, ଘରେ ଯାହା ଅଛି ତାରି ଭିତରେ ସୀମିତ ହେଇକି ରହିବା, ଅନ୍ୟ ଧନ, ଅନ୍ୟ ଲୋକର ଧନ ସମ୍ପତ୍ତି ପ୍ରତି ଲାଳାୟିତ ନ ହେବା, ଏଇଟା ହେଉଛି ତପସ୍ୟା। ତେଣୁ ଏ ତପସ୍ୟା ଭିତରେ ଦରିଦ୍ର ଲୋକ ସବୁବେଳେ ରହିବା ତା ପାଇଁ ଶ୍ରେୟସ୍କର ହୁଏ। ତେଣୁ ଏ ଦି ଜଣଙ୍କୁ ଯଦି ମୁଁ ଏମିତି ଗୋଟେ ଦଣ୍ଡ ଦେବି, ଏମାନଙ୍କର ଯୋଉ ଶ୍ରୀମଦ ଅଛି, ଧନ ସମ୍ପତ୍ତିର ଯୋଉ ଗର୍ବ ଅଛି, ଏ ଗର୍ବ ଯେମିତି ଭସ୍ମୀଭୂତ ହେଇଯିବ, ଏ ପ୍ରକାର ଚିନ୍ତାଧାରା ନେଉଛନ୍ତି ନାରଦ ମହର୍ଷି। ଆନନ୍ଦ କବାର ହରି।
ଦରିଦ୍ର ଅଟଇ ଯେ ନର, ଯେ ଅହଙ୍କାର ତାର ମନରୁ ହୋଇ ନିର୍ଗତ, ସମସ୍ତ ହୁଏ ମୁକ୍ତ। ଯେ କଷ୍ଟ ଅନାୟାସେ ପାଇ ପରମ ପଦ ପରମ ତାପ ତାର, ସେ ପରମ ତପ ତାର।
ସେ।
ନିତ୍ୟଂ କ୍ଷୁତ୍କ୍ଷାମଦେହସ୍ୟ ଦରିଦ୍ରସ୍ୟାନ୍ନକାଙ୍କ୍ଷିଣ ଇନ୍ଦ୍ରିୟାଣି ଅନୁଶୁଷ୍ୟନ୍ତି ହିଂସାପି ବିନିବର୍ତ୍ତତେ।
ନିତ୍ୟಂ କ୍ଷୁତ୍କ୍ଷାମ ଦେହସ୍ୟ, କଣ ହୁଏ ନା ଏ ଯୋଉ ଦରିଦ୍ର ବ୍ୟକ୍ତି ସବୁବେଳେ ଭୋକ ଶୋଷରେ କଷ୍ଟ ପାଇଥାଏ। କ୍ଷୁତ୍କ୍ଷାମ ଦେହସ୍ୟ, କ୍ଷୁତ୍ ମାନେ କ୍ଷୁଧା, ତେଣୁ କ୍ଷୁଧାରେ ତାର ଶରୀର ସଦାସର୍ବଦା ବ୍ୟାକୁଳିତ ହୁଏ। ଦାରିଦ୍ର୍ୟସ୍ୟାନ୍ନକାଙ୍କ୍ଷିଣ, ସେଇ ସମୟରେ ସେ କଣ କରେ ନା ସବୁବେଳେ କେମିତି ଅନ୍ନ ମୁଠେ ପାଇଁ ଧାଇଁବ, ସେଇ ପ୍ରକାର ଚିନ୍ତାଧାରା ହୁଏ। ଅର୍ଥାତ୍ ଖାଦ୍ୟ ସଂଗ୍ରହ ହେଉଛି ତା ପାଇଁ ବଡ଼ କଥା। ତେଣୁ ସେ ତ ଏ ପ୍ରକାର କାର୍ଯ୍ୟ ଲାଗିବ, ଆଉ ଏମିତି ଗର୍ବ କେତେ କରିବ? ତେଣୁ ୟା ପାଇଁ ଦରିଦ୍ରତା ହେଉଛି ଶ୍ରେୟସ୍କର ଉପାୟ। ଇନ୍ଦ୍ରିୟାଣି ଅନୁଶୁଷ୍ୟନ୍ତି, ପୁଣି ଏଇ ଯୋଉ ଦରିଦ୍ର ବ୍ୟକ୍ତି ତାର ଇନ୍ଦ୍ରିୟ ଲାଳସା ଆଉ କିଛି ନଥାଏ। ମନେ କରନ୍ତୁ ଗୋଟେ ଲୋକର ଖାଇବା ପାଇଁ ନାହିଁ, ସେ କଣ ପାଉଡର କିଣିବ ନା ଅତର କିଣିବ? ସେ ତ ଖାଇବାକୁ ମୁଠେ ପାଉନି। ତେଣୁ ତାର ଇନ୍ଦ୍ରିୟ ଲାଳସା ଆଉ ନଥାଏ। ଭଲ ଖାଇବା ବା ଯୋଉ ପାଟି ସ୍ୱାଦ କରିବା ପାଇଁ କୌଣସି ଜିନିଷ କିଣିବା ପାଇଁ ତାର ଇଏ ଯୋଉ ସାମର୍ଥ୍ୟ ନଥାଏ। ତେଣୁ ଯାହା କିଛି ମିଳିଲା ସେଇଥିରେ ସେ କେତେ ବଞ୍ଚିବ। ଇନ୍ଦ୍ରିୟାଣି ଅନୁଶୁଷ୍ୟନ୍ତି ହିଂସା ବି ବିନିବର୍ତ୍ତତେ, ଏବଂ ହିଂସା କରିବାର ମଧ୍ୟ ସାମର୍ଥ୍ୟ ତାର ନଥାଏ। କୌଣସି ଜୀବମାନଙ୍କ ପ୍ରତି ହିଂସା କରିବା ସେ ପ୍ରକାର ମନୋବୃତ୍ତି ମଧ୍ୟ ନଥାଏ। ତେଣୁ ଏ ଦି ଜଣ ଯାକ ବର୍ତ୍ତମାନ ଦରିଦ୍ରତା ଏମାନଙ୍କ ପାଇଁ ଶ୍ରେୟ। ଏମାନଙ୍କୁ ଏଇ ପ୍ରକାର ଦଣ୍ଡ ଦିଆଯିବ ଯେ ଏମାନେ ଆଉ ଯେମିତି ପରବର୍ତ୍ତୀ ସମୟରେ ଏଭଳି ଦୁଷ୍କାର୍ଯ୍ୟ କରିବା ପାଇଁ ଏମାନଙ୍କର ସାହସ ରହିବ ନାହିଁ ବୋଲି ଚିନ୍ତା କରୁଛନ୍ତି ନାରଦ ମହର୍ଷି। ବୋଲ ଆନନ୍ଦେ ଏକବାର ହରି।
ତୁହାରେ ପ୍ରତିଦିନ ଯାର କୁଶ ଅଟଇ କଳେବର, ଅନ୍ନକୁ ବାଞ୍ଛା କରିଥାଇ ଦରିଦ୍ର ରୂପରେ ଦେଇ ସୁଖନ୍ତି ତାଇ ଇନ୍ଦ୍ରିୟ ମାନେ ହିଂସା ନିବରତଇ ମନେ।
ଗୋବିନ୍ଦ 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 ପ୍ରଭୁ ଭକ୍ତି ମକରନ୍ଦ ହେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଦରିଦ୍ର ସେଇ ଯୁଜ୍ୟନ୍ତେ ସାଧବ ସମଦର୍ଶିନଃ ସଦ୍ଭିଃ ତନ୍ତର୍ସଂ ତତ୍ ଆରାଦ ବିଶୁଦ୍ଧ୍ୟତି।
ଦରିଦ୍ରସ୍ୟୈବ ଯୁଜ୍ୟନ୍ତେ, ଦରିଦ୍ରସ୍ୟୈବ ଯୁଜ୍ୟନ୍ତେ ସାଧବ ସମଦର୍ଶିନଃ ସଦ୍ଭିଃ ବିନୋତି ତର୍ସಂ ତତଃ ଆରାତ ବିଶୁଦ୍ଧ୍ୟତି। ସାଧବ ସମଦର୍ଶିନଃ, କିଏ ସାଧୁ? ସାଧୁ କିଏ? ଏକଥା ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ ଯେ ସାଧୁ କିଏ? ସେ କହିଲେ ସର୍ବଭୂତ ହିତ ସାଧୁ, ଯେଉଁ ବ୍ୟକ୍ତି ସମସ୍ତ ପ୍ରାଣୀମାନଙ୍କର ହିତ ସାଧନ କରନ୍ତି ତାଙ୍କୁ ସାଧୁ ବୋଲି କୁହାଯାଏ। ଆମେ ଆମକୁ ବିଚାର କରିବା, ଆମେ ଆମକୁ ବୁଝିବା ଯେ ଆମେ ସାଧୁ ନା ଅସାଧୁ। ଯଦି ଆମେ ପ୍ରାଣୀମାନଙ୍କ ପ୍ରତି ପ୍ରାଣୀମାନଙ୍କର ହିତ ସାଧନ କରୁଥିବା ତେବେ ଆମେ ସାଧୁ। ଯଦି ଆମେ ମାଛ ଖାଉଥିବା, ମାଂସ ଖାଉଥିବା, ତେବେ କଣ ସେଇଟା ତା ପ୍ରତି ହିତ ସାଧନ ହେଲା? ତେବେ ଆମେ ଯଦି ସେଇଟା ସବୁ ଖାଉଛେ ତେବେ ଆମେ ଅସାଧୁ ନା ସାଧୁ ଆପଣମାନେ ବିଚାର କରିବେ। ସାଧବ ସମଦର୍ଶିନଃ, ପୁଣି ସମଦର୍ଶୀ ଅଟନ୍ତି, ସାଧୁମାନେ ସମଦର୍ଶୀ ଅଟନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ଗାଈ, ହସ୍ତିନୀ ହାତୀ, ଶୁନି ମାନେ କୁକୁର, ସ୍ୱପାକ ମାନେ କୁକୁରକୁ ରାନ୍ଧିକି ଖାଉଛି ଯିଏ, ଯୋଉ ଚଣ୍ଡାଳ, ସ୍ୱପାକ କୁକୁରକୁ ରାନ୍ଧିକି ଖାଉଛି ଯିଏ ଚଣ୍ଡାଳ, ଏ ସମସ୍ତଙ୍କ ଭିତରେ ଭଗବତ ସତ୍ତା ବିଦ୍ୟମାନ। ତେଣୁ ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଭଗବାନଙ୍କର ସତ୍ତାକୁ ଅନୁଭବ କରିବା, ଏଇଟା ହଉଛି ସାଧୁର ଲକ୍ଷଣ। ତେଣୁ ସାଧବ ସମଦର୍ଶିନ, ଏ ସାଧୁମାନଙ୍କ ଦ୍ୱାରା କଣ ହୁଏ ନା କିଣୋତି ତମ ତର୍ସମ। ତର୍ସମ ମାନେ ତୃଷ୍ଣା। ତୃଷ୍ଣା କଣ କରେ ନା ମଣିଷକୁ ବିଭିନ୍ନ ଦିଗରେ ଜଞ୍ଜାଳଗ୍ରସ୍ତ କରେ। ଗୋଟେ ତୃଷ୍ଣା ସମ୍ପର୍କରେ ବୈରାଗ୍ୟ ଶତକରେ ଲେଖାଯାଇଛି ଯେ ଭ୍ରାନ୍ତ୍ୟା ଦେଶ ଅନେକ ଦୁର୍ଗ ବିଷମಂ ପ୍ରାପ୍ତಂ ନ କିଞ୍ଚିତ ଫଳಂ ତ୍ୟକ୍ତ୍ୱା ଶୀଳ କୁଳାଭିମାନ ମୁଚିତಂ ସେବା କୃତା ନିଷ୍ଫଳା ଭୁକ୍ତಂ ମାନ ବିବର୍ଜିତಂ ପରଗୃହେ ଶ୍ୱାସଙ୍କୟା କାକବତ୍ କୃଷ୍ଣେ ବୈରିଣୀ ପାପ କର୍ମ ନିରତେ ନ ଅଦ୍ୟାପି ସନ୍ତୁଷ୍ୟତି। ତୃଷ୍ଣାକୁ କୁହାଯାଉଛି ଯେ ଭ୍ରାନ୍ତ୍ୟା ଦେଶ ଅନେକ ଦୁର୍ଗ ବିଷମಂ ପ୍ରାପ୍ତମ ନ କିଞ୍ଚିତ ଫଳମ। ବହୁତ ଦେଶ ବୁଲିଲି, ଏଣେ ତେଣେ ଗଲି, ଏଠୁ ସେଠିକି, ସେଠୁ ସେଠିକି, ଏମିତି ଅନେକ ଜାଗା ବୁଲିଲି, ମୋର କେତେ ତୃଷ୍ଣାଟା ମେଣ୍ଟି ଯାଆନ୍ତା କି? ମୁଁ ଯାହା ଲାଭ କରିବି ବା ମୁଁ ଯାହା ପ୍ରାପ୍ତ ହେବାର ଇଚ୍ଛା, ମୁଁ ସେଟା ସବୁ ପାଇକି ମୋର ତୃଷ୍ଣା କେତେ ମେଣ୍ଟି ଯାଆନ୍ତା କି? ନା, ହେଲାନି। ତ୍ୟକ୍ତ୍ୱା ଶୂଳକୁଳା ଶୀଳକୁଳା ବିମାନ ମୁଚିତମ ସେବା କୃତା ନିଷ୍ଫଳା। ଯେତେ ପ୍ରକାରର ସ୍ୱଭାବ ମୋର ସୁସ୍ୱଭାବ, ତାକୁ ସବୁ ପରିତ୍ୟାଗ କରିକି ମୋର କୂଳ, ମୁଁ ବ୍ରାହ୍ମଣ କୁଳରେ ଜନ୍ମ ହେଇଛି, ତାକୁ ମଧ୍ୟ ମୋର ଅଭିମାନ ଅଛି, ତାକୁ ମଧ୍ୟ ପରିତ୍ୟାଗ କରିକି ଗୋଟେ ଯୋଉ ନୀଚ ଲୋକର ସେବା କଲି, ସେ ସେବା ମଧ୍ୟ ନିଷ୍ଫଳ ହେଲା। ଭୁକ୍ତ ମାନ ବିବର୍ଜିତମ ପରଗୃହେ ଶ୍ୱାସଙ୍କୟା କାକବତ। କାଉ ଯେମିତି ଆସିକି ଝାମ୍ପିକି କଣ ଖାଦ୍ୟ ପଦାର୍ଥ ନେଇକି ଯାଉଛି ହେରି, ଠିକ ସେଇଭଳି ନେଲି। ତଥାପି ତୃଷ୍ଣା ଯିଏକି ମୋର ବଡ଼ ଶତ୍ରୁ, କୃଷ୍ଣେ ବୈରିଣୀ ପାପ କର୍ମ ନିରତେ, ପାପ କର୍ମରେ ସଦା ସର୍ବଦା ଲିପ୍ତ ରହିବା ପାଇଁ ତୃଷ୍ଣା ଆମକୁ ପ୍ରବର୍ତ୍ତନ ଦଉଛି। ତେଣୁ ଏବେ ବି ସେ ସନ୍ତୁଷ୍ଟ ହଉନାହିଁ। ମଣିଷର ତୃଷ୍ଣା ୱାନ୍ସ ଆର୍ ଅନଲିମିଟେଡ, ସେ କେବେ ହେଲେ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆଜି ମୋଟର ସାଇକେଲ ଚଲାଉଛନ୍ତି, କାଲି ବାବା ମୋଟର ସାଇକେଲ ଗଲେ ଖରା ହଉଛି, ଗୋଟେ କାରଟେ କିଣିବା। ତାପରେ କହିବ କାରଟା ବହୁତ ଦିନ ବହୁତ ସମୟ ଯାଉଛି, ହେଲିକପ୍ଟରଟେ କିଣିବା। ତାପରେ ହେଲିକପ୍ଟର ପରେ ଆହୁରି କଣ ମନ ହବ, ତାଠୁ ଆଉ ଅଧିକା ଜିନିଷକୁ କିଣିବା ପାଇଁ ମନ ହବ, ଯଦି ବାହାରଟା ଆମେ କିଣନ୍ତି, ଏମିତି ମନୋବୃତ୍ତି ଆସିବ। ତେଣୁ ତୃଷ୍ଣା ମଣିଷକୁ ଇଏ କଣ ହୁଏ ନା ବିପଥଗାମୀ କରାଏ। ସଦ୍ଭିଃ କିଣୋତି ତಂ ତର୍ସମ, ସେଇ ସତ୍ ବ୍ୟକ୍ତିମାନଙ୍କ ଦ୍ୱାରା ଏ ତୃଷ୍ଣାକୁ ଦୁର୍ବଳ କରିଦିଆଯାଏ। ତେଣୁ ଦାରିଦ୍ର୍ୟ ସେ ଯୁଜ୍ୟନ୍ତେ ସାଧବ ସମଦର୍ଶିନ। ଏ ଦରିଦ୍ର ବ୍ୟକ୍ତି ପାଇଁ ସାଧୁମାନେ ଙ୍କର ସଙ୍ଗଲାଭ କରିବା ଏକାନ୍ତ କାମ। କାହିଁକି ନା ସତ୍ସଙ୍ଗ ବଶତଃ ତାର ସବୁ ପ୍ରକାରର ବିଷୟ ତୃଷ୍ଣା ଦୂର ହୋଇଯାଇଥାଏ, ଅଳ୍ପ କାଳ ମଧ୍ୟରେ ତାର ଚିତ୍ତ ବିଶୁଦ୍ଧ ହେଇଯାଏ। ତେଣୁ ଏମାନଙ୍କ ପାଇଁ ଦରିଦ୍ରତା ହେଉଛି ଶ୍ରେୟ। ଏମାନଙ୍କୁ କେମିତି ଦରିଦ୍ର କରିଦିଆଯିବ, ସେଇ ପ୍ରକାରର କାମ କରାଯିବା ଉଚିତ ବୋଲି କିଏ ବିଚାର କରୁଛନ୍ତି ନା ନାରଦ ମହର୍ଷି ବିଚାର କରୁଛନ୍ତି। ବୋଲ ଆନନ୍ଦେ ଏକବାର ହରି ବୋଲ।
ସମଦର୍ଶୀ ସାଧୁ ନରେ ଦରିଦ୍ର ଲୋକ ସଙ୍ଗତରେ ମିଳନ୍ତି ଆପଣା ଇଚ୍ଛାରେ ଧନ ତୃଷ୍ଣା ତାଙ୍କରେ। ଦରିଦ୍ର ଲୋକ ନିବାରଇ ତେଣୁ ସେ ବେଗେ ଶୁଦ୍ଧ ହୋଇ, ତେଣୁ ସେ ବେଗେ ଶୁଦ୍ଧ ହୋଇ। ସାଧୂନାଂ ସମଚିତ୍ତାନାଂ ମୁକୁନ୍ଦ ଚରଣୈଷିଣାଂ ଉପେକ୍ଷୈ କିନ୍ଧନ ସ୍ତମ୍ଭୈ ରସଭିରସରାଶ୍ରୟୀ।
ପୁଣି ସାଧୁମାନଙ୍କ କଥା କୁହାଯାଉଛି ଯେ ସାଧୂନାಂ ସମଚିତ୍ତାନାಂ ମୁକୁନ୍ଦ ଚରଣୈଷିଣାಂ। ଏ ସାଧୁମାନେ ସମଚିତ୍ତ ସମ୍ପନ୍ନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ମୁକୁନ୍ଦ ଚରଣକୁ ଇଚ୍ଛା କରନ୍ତି। ମୁକୁନ୍ଦ ଚରଣକୁ ଇଚ୍ଛା କଲେ କଣ ହବ?
ନା, ଅନ୍ଧୋ ହନ୍ତି ଜ୍ଞାନ ବୁଦ୍ଧିಂ ବିଧତ୍ତେ ଧର୍ମಂ ଦତ୍ତେ କାମମର୍ଥಂ ଚ ସୁପ୍ତେ ମୁକ୍ତିಂ ଦତ୍ତେ ସର୍ବଦୋଷସ୍ୟ ମାନା ପୁଂସାଂ ଶ୍ରଦ୍ଧାଶାଳିନୀ ବିଷ୍ଣୁ ଭକ୍ତି। ଯଦି ଭଗବାନ ବିଷ୍ଣୁଙ୍କ ଠାରେ ଭକ୍ତି କରାଯାଏ, ତେବେ ପ୍ରତ୍ୟେକ ପ୍ରକାର ଅହଙ୍କାର ଦୂରୀଭୂତ ହେଇଯାଏ, ଜ୍ଞାନ ବୁଦ୍ଧି ଇଏ ବଢ଼ିଥାଏ, ଧର୍ମ ଆସିକି ପହଞ୍ଚେ, ପ୍ରତ୍ୟେକ ପ୍ରକାର ଅଭିଳାଷ ପୂର୍ଣ୍ଣ ହୁଏ ଏବଂ ପରିଶେଷରେ ମୁକ୍ତି ମଧ୍ୟ ଲାଭ ହୁଏ। ତେବେ ଏହି ପ୍ରକାରର ମୁକୁନ୍ଦ ଚରଣକୁ ଇଚ୍ଛା କରୁଥିବା ସାଧୁମାନଙ୍କର ଉପେକ୍ଷୈ କିଂ ଧନସ୍ତମ୍ଭୈ ରସଦ୍ଭିଃ ଅସଦାଶ୍ରୟୈଃ। ଏ ସାଧୁମାନେ କଣ କରନ୍ତି ନା, ଧନଗର୍ବୀ ଏବଂ ଅସତ ପ୍ରକୃତି ବିଶିଷ୍ଟ ଯୋଉ ଦୁରାଚାରୀ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କଠାରେ ଏ ସାଧୁମାନଙ୍କର କୌଣସି କାର୍ଯ୍ୟ ନଥାଏ, ଏମାନଙ୍କର ଠାରେ ତାଙ୍କର କିଛି ପ୍ରୟୋଜନ ନାହିଁ। ତେଣୁ ସାଧୁମାନେ ଧନଗର୍ବୀ ଏବଂ ଅସତ ଲୋକମାନଙ୍କୁ ସଦା ସର୍ବଦା ଉପେକ୍ଷା କରିଥାନ୍ତି। ବୋଲ ଆନନ୍ଦେ ଏକବାର ହରି ବୋଲ।
ଯେ ମତ ବାରୁଣୀ ମଧୁରେ ଅନ୍ଧଧନ ସ୍ତ୍ରୀ ଲମ୍ପଟ ଗୁଣ ଦେଇ ଅଜିତେନ୍ଦ୍ରିୟ ଦେଉ ଦୁଇ, ସେ ଘେନି ତାଙ୍କ ଜ୍ଞାନ ଗର୍ବ ଉପରି ନିଧନ।
ଗୋବିନ୍ଦ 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 ପଟୁ ମାରୁତି ମକରନ୍ଦ ହେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରେ ହରେ।
ଯଦିମଂ ଲୋକପାଳସ୍ୟ ପୁତ୍ରौ ଭୂତ୍वा ତମଃ ପ୍ଲୁତौ ନ ନିବାସ ସମାତ୍ୱାନଂ ବିଜାନୀତ ସୁଦୁର୍ମଦो।
ଖାଲି ଲାଗୁଛି।
ତଦହଂ ତଦହଂ ମତୟୋର୍ମାଧ୍ୟା ବାରୁଣ୍ୟା ଶ୍ରୀମଦାନ୍ଧୟୋ ତମୋ ମଦଂ ହରିଷ୍ୟାମି ସ୍ତ୍ରୈଣୟୋରଜିତାତ୍ମନଃ।
ତଦହಂ ମତୟୋର୍ମାଧ୍ୟା। ବର୍ତ୍ତମାନ ବିଚାର କରୁଛନ୍ତି ନାରଦ ମହର୍ଷି, ତତ୍ ଅହಂ, ତେଣୁ ମୁଁ, ମତୟୋଃ ମାଧ୍ୟା ବାରୁଣ୍ୟା ଶ୍ରୀ ମଦାନ୍ଧୟୋ, ଏ ବାରୁଣୀ ମଦ ପିଇକିରି ଏଇ ଦି ଜଣ ଯାକ ଯୋଉ ମତ ହେଇଛନ୍ତି, ପ୍ରମତ୍ତ ହେଇଛନ୍ତି, ଏବଂ ଶ୍ରୀ ମଦାନ୍ଧୟୋ, ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ, କୁବେରଙ୍କ ପୁଅ ନା, ଧନର ଅଧିପତି ହଉଛନ୍ତି କୁବେର, କାରଣ ତାଙ୍କର ଇଏ ପୁଅ ହେଇଥିବା ହେତୁ ତାଙ୍କର ବହୁତ ଧନ ସମ୍ପତ୍ତି ଅଛି। ତେଣୁ ଏ ଧନ ଗର୍ବରେ ଏମାନେ ପୁରା ଅନ୍ଧ ହେଇଯାଇଛନ୍ତି। ଏ ଦି ଜଣ ଯାକଙ୍କର ତମୋ ମଦಂ ହରିଷ୍ୟାମି, ଏବଂ ଏ ଦି ଜଣ ଯାକର ଯୋଉ ଅନ୍ଧକାର ୟାଙ୍କ ଆଚ୍ଛାଦନ କରିକି ରହିଛି ବା ଅଜ୍ଞାନ ରୂପକ ଯୋଉ ମଦ ଏମାନଙ୍କ ଭିତରେ ରହିଛି, ତାକୁ ମୁଁ ହରଣ କରିବି। ପୁଣି ଏମାନେ କଣ ନା ସ୍ତ୍ରୈଣୟୋ ଅଜିତାତ୍ମନଃ, ଅର୍ଥାତ୍ ଏ ଦି ଜଣ ଯାକ ଇନ୍ଦ୍ରିୟକୁ ଜୟ କରିପାରୁନାହାନ୍ତି। ଇଏ ସ୍ତ୍ରୀ ସହିତ ବା ସ୍ତ୍ରୀମାନଙ୍କ ସହିତ ଇଏ କାଳାତିପାତ କରିବା ପାଇଁ ବେଶୀ ସମୟ ଦଉଛନ୍ତି। ଅର୍ଥାତ୍ ଏମାନେ ସ୍ତ୍ରୈଣ, ସ୍ତ୍ରୀ ଲମ୍ପଟ। ତେଣୁ ଏମାନଙ୍କର ଯୋଉ ସ୍ତ୍ରୀ ଲମ୍ପଟ ଗୁଣ, ଏ ଦୋଷ, ସେ ଦୋଷ ଏବଂ ଆଉ ଯେତେ ସବୁ ମଦ ୟାଙ୍କ ଭିତରେ ରହିଛି, ୟାଙ୍କୁ ଏଥିରୁ ସବୁ ଦୂରୀଭୂତ ନ କଲେ ଆମ ଦେବତା କୂଳ ଅସମ୍ଭାଳ ହେଇଯିବ। ତେଣୁ ଏ ଦି ଜଣଙ୍କର ଏ ପ୍ରକାର ଯୋଉ ଗର୍ବ ରହିଛି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଦୂରୀଭୂତ କରିବି, ତାଙ୍କ ଗର୍ବକୁ ଖଣ୍ଡନ କରିବି। ବୋଲ ଆନନ୍ଦ ଏକବାର ହରି ବୋଲ।
ଆଜ୍ଞା, 18ଟା ପଢିବା କଥା। 18।
18ଟା ପଢ଼ା ହେଇଛି, 18 ପଢ଼ି ପଢ଼ି। ଯେ ସମର୍ପିତ ସବୁ ଜନେ ବାଛନ୍ତି କୃଷ୍ଣ ପାଦ ମନେ, ଧନ ଗର୍ବିତ ଯେତେ ନର ତେଣିକି କାର୍ଯ୍ୟ ତାହାଙ୍କର। ଯେ ଧନ ଗର୍ବୀ ଦୁଷ୍ଟ ନରେ ଉପେକ୍ଷା ଯୋଗ୍ୟ ଏ ସଂସାରେ। ଦୁଷ୍ଟ ଅଟନ୍ତି ଯେତେ ଗଣେ ତାଙ୍କର ଆଶ୍ରୟ ସେମାନେ। ଯେ ମତ ବାରୁଣୀ ମଧୁରେ ଯେ ଧନ ଗର୍ବ ଭରେ, ସ୍ତ୍ରୀ ଲମ୍ପଟ ଗୁଣ ଦେଇ ଅଜିତେନ୍ଦ୍ରିୟ ଦେଉ ଦୁଇ, ସେ ଘେନି ତାଙ୍କର ଜ୍ଞାନ ଗର୍ବ ମୁଁ କରେ ଧନ କରେ।
ଯଦିମଂ ଲୋକପାଳସ୍ୟ ପୁତ୍ରौ ଭୂତ୍वा ତମଃ ପ୍ଲୁତौ ନ ବିବାସସମାତ୍ମାନଂ ବିଜାନିତ ସୁଦୁର୍ମଦୋ।
ଇମୌ ଲୋକପାଳସ୍ୟ ପୁତ୍ରୌ ଭୂତ୍ୱା ତମଃପ୍ଲୁତୌ। ପୁଣି କହୁଛନ୍ତି ଯେ ଏ ଦି ଜଣ ଯାକ ଲୋକପାଳସ୍ୟ ପୁତ୍ରୌ, ଲୋକପାଳ କୁବେର, ଉତ୍ତର ଦିଗପାଳ ହେଉଛନ୍ତି କୁବେର। ଲୋକପାଳସ୍ୟ ପୁତ୍ରୌ ଭୂତ୍ୱା ତମଃପ୍ଲୁତୌ, ଅଜ୍ଞାନ ଅନ୍ଧକାର ଏମାନଙ୍କୁ ଆଚ୍ଛାଦନ କରିଛି। ତେଣୁ ଏମାନେ ଅଜ୍ଞାନ ଅନ୍ଧରେ ବିଜଡ଼ିତ ହେଇଛନ୍ତି। ନ ବିବାସସମ୍ ଆତ୍ମାନଂ ବିଜାନୀତ ସୁଦୁର୍ମଦୌ, ଅତ୍ୟନ୍ତ ଧନମଦରେ ଯେହେତୁ ଏମାନେ ଗର୍ବି ହେଇଛନ୍ତି, ତେଣୁ ଏମାନେ କଣ କରୁଛନ୍ତି ନା ନିଜକୁ ଜାଣିପାରୁନାହାନ୍ତି। ଏପଟେ ମଦ ପିଇଛନ୍ତି, ଏପଟେ ଅଜ୍ଞାନ ଅନ୍ଧକାର ୟାକୁ ଇଏ ଆଚ୍ଛାଦନ କରିକି ରଖିଛି। ଏମାନେ ଧରାକୁ ସରା ମନେ କଲେଣି। ତେଣୁ ଏମାନେ ଜାଣିପାରୁନାହାନ୍ତି ମୋ ଭଳି ବ୍ୟକ୍ତି ବିଶେଷ ଆସି ୟାଙ୍କ ପାଖରେ ପହଞ୍ଚିଲେଣି, ତେଣୁ ୟାଙ୍କର ଅବସ୍ଥା କଣ ହବ, ୟାଙ୍କର ଚିନ୍ତାଧାରା ନାହିଁ। ମଦ ପିଇଥିବା ଲୋକର କଣ ଅବସ୍ଥା ଆଜ୍ଞା ହବ କହୁନାହାନ୍ତି? ତେଣୁ ଏମାନେ ଏଇ ପ୍ରକାର ସବୁ ପ୍ରକାରର କାଳିମା ୟାଙ୍କ ଭିତରେ ଆଚ୍ଛାଦିତ କରିକି ରଖିଛି, ଯାହା ଫଳରେ ଏମାନେ ବିବସ୍ତ୍ର ହେଇକି ଅଛନ୍ତି। ତାଙ୍କ ପାଖରେ ବସ୍ତ୍ର ନାହିଁ, ଜାଣିପାରୁନାହାନ୍ତି ଆମେ ବସ୍ତ୍ର ପିନ୍ଧିଛୁ କି ନ ପିନ୍ଧିଛୁ। ଗୌର ଆନନ୍ଦେ ଏକବାର ହରି।
ଲୋକପାଳର ସୁତ ହୋଇ